ଜୟ ଜଗନ୍ନାଥ। ଜଣା ନାହିଁ, ପ୍ରଥମ ଥର ଲାଇଫ୍ରେ ମୁଁ ପୁରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ସେ ପୁଣି ସୋଲୋ ଟ୍ରିପ୍। ତ ଭାବିଲି କାଳିଆ ଦର୍ଶନ କରିବି। ତ କାଳିଆର ଡୋରି ଲାଗିଯାଇଛି ବୋଲି ମୁଁ କାଳିଆ ଦର୍ଶନ କରିବା ପାଇଁ ସମୟରେ ଦେଖିଲି କାଳିଆ ପାଇଁ ଏଇଠି ମୋ ତିନି ଠାକୁରଙ୍କ ପାଇଁ ରଥ କରିବା ଆରମ୍ଭ ଚାଲିଛି। ତାପରେ ମୁଁ ଟିକେ ରୁମ୍କୁ ଆସିକି ରେଷ୍ଟ ନେଲି ଆଉ ଭ୍ୟୁଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ମୁଁ ବାହାରି ଯାଇଥିଲି ନୀଳାଦ୍ରି ସି ବିଚ୍କୁ, କିନ୍ତୁ ପୁରୀର ଭ୍ୟୁ ଟିକେ ନେବା ପାଇଁ ଭାବିଲି। ଓଟୋ ଗୁଡ଼ା ଦେଖିଲା ପରେ ଇଚ୍ଛା ହେଉଥିଲା ବସିବା ପାଇଁ, କିନ୍ତୁ ତାଙ୍କ ଆଖିରେ ଯେଉଁ ଲୁହ ବାହାରୁଥିଲା, ତ ମୁଁ ସେଇଠି ହିଁ ସିଧା ପଳେଇ ଆସିଥିଲି। ମୁଁ ସେମାନଙ୍କୁ କଷ୍ଟ ଦେବିନି। କିନ୍ତୁ ଏଇଠି ଗୋଟେ ବେଲୁନ୍ ନେବା ପାଇଁ ଚାହୁଁଥିଲି ମୋ ଇତି ମା ପାଇଁ, କିନ୍ତୁ କ'ଣ କରିବି, ବେଲୁନ୍ ରହିବ ହିଁ ନାହିଁ। ମୁଁ ଗୋଟେ ଦିନ ରହିବାର ଅଛି, ତ ସେଇଥିପାଇଁ ମୁଁ ଏଇଠି ସମୁଦ୍ର ସହିତ କଥାବାର୍ତ୍ତା ପାଗଳଙ୍କ ଭଳିଆ ହେଉଥିଲି। ତା ସହିତ ବାହାରି ଯାଇଥିଲି ମୁଁ ନୀଳାଦ୍ରି ସି ବିଚ୍କୁ, ଯାହାକି ଆପଣମାନେ ଜାଣିଥିବେ ଏଠିକାର ସବୁଠୁ ବେଷ୍ଟ ଫଟୋ ସୁଟ୍ ଥାଏ ଆଉ କର୍ଣ୍ଣର ନ କହିଲେ ସରେ। ତ ଆପଣମାନେ ଆସନ୍ତୁ, ଏଇଠି ଏନ୍ଜୟ କରନ୍ତୁ ଆଉ ରିଲ୍ ଫିଲ୍ ଇନଷ୍ଟାଗ୍ରାମରେ ଢେର ସାରା କରନ୍ତୁ। ମୋତେ ତ ପର୍ସନାଲି ଜାଗା ବହୁତ ପସନ୍ଦ। ଆଉ ଯଦି ଦେଖିନାହାନ୍ତି ମୋ ଭିଡ଼ିଓ, ଫୁଲ୍ ଭିଡ଼ିଓ, ତ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ, ମିଷ୍ଟର ନାୟକ 41067। ତ ଯାଇକି ଫୁଲ୍ ଭିଡ଼ିଓ ଦେଖନ୍ତୁ। ତାପରେ ଏଇଠିକାର ଗୋଟେ ଗଛ ଥିଲା, ମୋତେ ବଢ଼ିଆ ଲାଗିଲା। ଆଉ ଏଇଠି ଫନି ପାସ୍ ଥିଲା ଗୋଟେ କଙ୍କଡ଼ା। ଏ କଙ୍କଡ଼ା ଦେଖି ମୋତେ ଏତେ ହସ ମାଡ଼ୁଥିଲା। ଏ କଙ୍କଡ଼ାର କଲର୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ଆଉ ମାଛ ତ ଏଇଠି ଲୁହାରି ହେଇଥିଲା। ତା ସହିତ ଏଇଠି ଅକ୍ଟୋପସ୍ ବି ବଢ଼ିଆ ବାଉଁଶରେ ହେଇଥିଲା। ତା ସହିତ ଗୋଟେ ଘର ବି ସୁନ୍ଦର ଭାବେ ହେଇଥିଲା ଆଉ ପ୍ଲାଷ୍ଟିକ୍ର ବଢ଼ିଆ ସଜା ହେଇଥିଲା କ୍ୟାଟଲଗ୍ର। ଆଉ ଏଇଠି ଖାଲି ନଡ଼ାରେ ହିଁ ଗୋଟେ ଘର ହେଇଥିଲା। ମୋତେ ପର୍ସନାଲି ବହୁତ ହି ଭଲ ଲାଗିଥିଲା। ତାପରେ କଙ୍କଡ଼ା ଟିକେ ଧରିଥିଲି ମୁଁ, କଙ୍କଡ଼ା ଧରିବା ପାଇଁ ଡର ତାକୁ ଛାଡ଼ି ହିଁ ଦେଲି। ତାପରେ ଏଇଠି ଗୋଟେ ବଢ଼ିଆ ଭାବରେ ଘର ହେଇଥିଲା। ଏଇ ଘରଟାକୁ କେଉଁ ଟାଇପ୍ର ସେମାନେ ବନେଇଛନ୍ତି, ହ୍ୟାଟ୍ସଅପ୍। ଆଉ ଏଇଠିକାର ଗୋଟେ ପିଲାଟି ଏମିତି ଲାଇଭ୍ ଆକ୍ଟ କରିଥିଲା। ତା ଲାଇଭ୍ ଆକ୍ଟ ଦେଖିକି ମୁଁ ପୁରା ଲାଖି ଯାଇଥିଲି। ମୋତେ ଏତେ ବଢ଼ିଆ ଲାଗୁଥିଲା। ତ ତା ବିଷୟରେ ପଚରା ପଚରି କରିକି ଘରକୁ ପଳେଇ ଆସିଥିଲି। ତ ମୁଁ ତାପରେ ଏ ରାତି 9ଟା ସମୟରେ ଭାବିଲି ଟିକେ ଯିବି ସି ବିଚ୍ ପାଖକୁ, ନିଜ ମନ ଖୋଲିକି ଟିକେ ବୁଲାବୁଲି କରିବି। ତ କେତେବେଳେ ବହୁତ ବୁଲାବୁଲି କଲା ପରେ ତାର ପବନଟା ମୋ ମୁହଁ ସାରା ଲୁଣିଆ ହେଇଯାଇଥିଲା, ତ ସେଇଥିପାଇଁ ରୁମ୍କୁ ପଳେଇ ଆସିଥିଲି। ତାପରେ ଭାବିଲି ଗୋଟେ ରିଲ୍ କରିବି, କିନ୍ତୁ ରିଲ୍ କରୁ କରୁ ଏତେ ଜୋର ଖରା ହେଉଥିଲା ଯେ ବନ୍ଦ କରିକି ଘରକୁ ପଳେଇ ଆସିଲି। ଜୟ ଜଗନ୍ନାଥ, ରହିଲି। ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିବ, do like, share, subscribe କରିବାକୁ ଜମା ଭୁଲିବେନି। ଦେଖା ହେବ ପୁଣି ଆପଣମାନଙ୍କୁ ଏମିତି ମିନି ମିନି ବ୍ଲଗ୍ରେ। Thanks.